ନବ ଦାସ ହତ୍ୟା ଘଟଣାର 6 ଦିନ ପରେ ମୁହଁ ଖୋଲିଲେ ପୋଲିସ ଡିଜି ସୁନୀଲ ବଂଶଲ। କହିଲେ, ସବୁ ଆଙ୍ଗେଲରୁ ତଦନ୍ତ ହେବ, କମ୍ପ୍ଲିଟ୍ କନକ୍ଲୁଜନ ଆସିବାକୁ ଟିକେ ସମୟ ଲାଗିବ। ତଦନ୍ତରେ ସହଯୋଗ କରିବାକୁ ଆସିପାରେ ସିଏଫଏସଏଲ୍ ଟିମ୍। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲା, ଗୋପାଳ ଦାସଙ୍କୁ ବ୍ରଜରାଜନଗର ସ୍ଥିତ ଘରକୁ ନେଇ କ୍ରାଇମବ୍ରାଞ୍ଚର ତନାଘନା। କ୍ରାଇମ୍ ସ୍ପଟରେ ଖୋଲତାଡ଼। ସେପଟେ ହାତଲେଖା କାଗଜ ଓ କାରରୁ ମିଳିଥିବା ଗୁଳିରୁ ପ୍ରମାଣ ଖୋଜା। ନବ ଦାସ ହତ୍ୟା ମାମଲାରେ ଜୟନାରାୟଣଙ୍କ ଟାର୍ଗେଟ। ଓଡ଼ିଶା ପୋଲିସ ଉପରେ ଭରସା ନାହିଁ କହି ଫେରାଇଦେଲେ ପିଏସ୍ଓ। ଝାରସୁଗୁଡ଼ା ହସ୍ପିଟାଲରେ ନବଙ୍କ ହୋଇଥିବା ଇସିଜି ରିପୋର୍ଟ ସାର୍ବଜନୀନ କରିବାକୁ ଦାବି। ଏୟାରଲିଫ୍ଟ ବେଳେ କିପରି ଥିଲା ଅବସ୍ଥା, ଉଠାଇଲେ ପ୍ରଶ୍ନ। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସଙ୍କ ଅଡୁଆ। ବିବାହ ପ୍ରତିଶ୍ରୁତି ଦେଇ ଧୋକା ପ୍ରସଙ୍ଗରେ ବାନ୍ଧବୀ ସୋମାଲିକାଙ୍କ ଏତଲା ଆଧାରରେ ଜଗତସିଂହପୁର ସଦର ଥାନାରେ ମାମଲା ରୁଜୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ହେଲା କାର୍ଯ୍ୟାନୁଷ୍ଠାନ। କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ନକଲି ନୋଟ୍ ରାକେଟ୍। ଟିଟଲାଗଡ଼ ବସଷ୍ଟାଣ୍ଡ ନିକଟରୁ ମାଷ୍ଟରମାଇଣ୍ଡ ସହ 31,27,000 ଟଙ୍କାର ଜାଲ ନୋଟ୍ ଜବତ। ଯାଞ୍ଚ ଲାଗି ଆରବିଆଇକୁ ପଠାଯିବ ଜବତ ନୋଟ୍। କରଞ୍ଜିଆରେ ହାଇୱାକୁ ପଛରୁ ପିଟିଲା ବସ୍। 20 ଆହତଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର। ସମସ୍ତ ଆହତଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି। ଏନ୍ଏଚ୍ 220 କରଞ୍ଜିଆ ଗ୍ରିଡ୍ ନିକଟରେ ଘଟିଛି ଦୁର୍ଘଟଣା। ମରିଗଲା ମାନବିକତା। ହୁମା ଗଞ୍ଜାମ ରାସ୍ତାରେ ଅସୁସ୍ଥ ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇଦେଲେ ଗାଡ଼ି କର୍ମଚାରୀ। ଓହ୍ଲାଇବା ପରେ ମହିଳାଙ୍କ ମୃତ୍ୟୁ। ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଁକୁ ପଠାଗଲା ମୃତଦେହ। ଏମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରୁଥିଲେ। ଆବୁଧାବିରୁ କେରଳ କାଲିକଟ ଆସୁଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରେ ଅଗ୍ନିକାଣ୍ଡ। ଉଡ଼ାଣ ଭରିବା ପରେ ମଝି ଆକାଶର ଗୋଟିଏ ଇଞ୍ଜିନ୍ରେ ଲାଗିଗଲା ନିଆଁ। ଆବୁଧାବି ବିମାନ ବନ୍ଦରରେ କଲା ସେଫ୍ ଲ୍ୟାଣ୍ଡିଂ। ସମସ୍ତ ଯାତ୍ରୀ ସୁରକ୍ଷିତ।